Friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଆଜି ମୁଁ ଏଇନା ଅଛି ଆମର ଏଇଟା କୁଆଖାଇ ବ୍ରିଜ୍ ଉପରେ। ତ ମୋର ଭାରି ମନ ହେଲା କ'ଣ କହିଲେ ପାହାଳ ମିଠା ଖାଇବାକୁ। ତ ମାନେ ବାହାରି ଆସିଲି ଘରୁ ପାହାଳ ମିଠା ଖାଇବାକୁ। ଘରେ ତ କିଛି ସୁଟ୍ କରିପାରିଲିନି, ତ ଏଠି ଆସିକିନା ସୁଟ୍ କରୁଛି। ତ କୁଆଖାଇ ବ୍ରିଜ୍ ଉପରୁ ଗୋଟେ ବଢ଼ିଆ ଭ୍ୟୁ ମୋତେ ଦେଖିବାକୁ ମିଳିଲା, ତ ଏଇଠି ସେଥିପାଇଁ ରହିଗଲି। ତ ଦେଖନ୍ତୁ ଏ ଭ୍ୟୁଟା। ପୁରା ଅଗଲା ପ୍ରକାର ଭ୍ୟୁଟା ହେଇଛି। ଆଉ ଟିକେ ନଏଜ୍ ଆପଣଙ୍କୁ ଆସୁଥିବ, ସେଇଟା ଟିକେ ଇଗ୍ନୋର କରିଦେବେ, କାରଣ ଏଇଟା ମୁଁ ବ୍ରିଜ୍ ଉପରେ ଠିଆ ହେଇଛି, ଏଠି ବହୁତ ଗାଡ଼ି ମଟର ଟିକେ ଯିବା ଆସିବା କରୁଛି। ତ ଏଇ ଭ୍ୟୁଟା ଟିକେ ଦେଖନ୍ତୁ, ମସ୍ତ ଲାଗୁଛି ଭ୍ୟୁଟା, ପୁରା ଅଗଲା ପ୍ରକାର ଦେଖାଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ପାହାଳ, ଆଉ ପାହାଳରେ ଟେଷ୍ଟ କରିବା ପାହାଳର ଗଜା ମିଠା, ଛେନାପୋଡ଼, ରସଗୋଲା, ସେଠି ବହୁତ ଫେମସ୍। ତ ଆପଣଙ୍କୁ ଆଜି ନେଇଯିବି ମୁଁ ପାହାଳ। ଚାଲନ୍ତୁ ଯିବା ପାହାଳ, ଡେରି ନକରି ସେଠି ପହଞ୍ଚି ପୁଣି କଥା ହେବା, ଚାଲନ୍ତୁ। ଆଉ ଏବେ ଆସି ପହଞ୍ଚିଗଲି ପାହାଳଠି। ଆଉ ପାହାଳଠି ଅଛି ଆମର ଗାଁର ଗୋଟେ ଭାଇଙ୍କ ଦୋକାନ, ସୁଭାଷ ଭାଇଙ୍କ ଦୋକାନ। ତ ଚାଲନ୍ତୁ ଯିବା ତାଙ୍କ ଦୋକାନରେ କଥା ହେବା। ଆଉ ତାଙ୍କ ଦୋକାନ ନାଁ ହେଲା ଶିଖରଚଣ୍ଡୀ ସୁଇଟ୍ ଷ୍ଟଲ୍। ଆଉ ଯିବା ଭିତରେ ତାଙ୍କ ସହିତ କଥା ହେବା, କ'ଣ ସେ କେମିତି ପ୍ରୋସେସ୍ରେ ବନାନ୍ତି, କ'ଣ କେବେ ମାନେ କେତେବେଳକୁ ଆରମ୍ଭ କରନ୍ତି, କ'ଣ କ'ଣ ଆଇଟମ୍ ସେ କରୁଛନ୍ତି ମିଠାର। ତ ଭିତରେ ଯାଇକି ତାଙ୍କ ସହିତ କଥା ହେବା, ଚାଲନ୍ତୁ ଯିବା। ଆଉ ଭାଇଙ୍କ ନାଁ ହେଲା ସୁଭାଷ ଭାଇ। ଆଉ ମୁଁ ଏଇନା ସୁଭାଷ ଭାଇଙ୍କ ଦୋକାନରେ ଅଛି। ତ କହିଲି ପ୍ରଥମେ ଆସିକି। ଆଉ ତ ଭାଇ, ଆପଣ ଏଠି କେତେ ଦିନ ହେବ ଦୋକାନ ଦେଲେଣି?
ମୋର ତ ଦୋକାନ ହେଲାଣି 40 ବର୍ଷ ହେଲାଣି, କିନ୍ତୁ ମୁଁ ରହିଲିଣି 20 ବର୍ଷ।
ଦୋକାନ ହେଲାଣି 40 ବର୍ଷ, ଆପଣ ରହିଲେଣି 20 ବର୍ଷ ହେବ। ତ ମାନେ ମିଠା କେତେବେଳୁ କ'ଣ ଆପଣ ମାନେ ଆରମ୍ଭ କରୁଛନ୍ତି କାମ?
ସନ୍ଧ୍ୟା 4ଟା।
ମାନେ ସନ୍ଧ୍ୟା 4ଟାରୁ ମାନେ ରାତି 11ଟା ପର୍ଯ୍ୟନ୍ତ କାମ ହେଉଛି।
ରାତି 11ଟା।
ତାପରେ ମିଠା ପ୍ରସ୍ତୁତ ହେଲା ପରେ ସକାଳେ ବିକ୍ରି ହେଉଛି।
ଆଜ୍ଞା।
ତ କେଉଁ ମିଠା କ'ଣ ରେଟ୍ ଅଛି ଟିକେ କହୁନାହାନ୍ତି। ଏଇଟା କେତେ ଟଙ୍କା?
10 ଟଙ୍କା ଏଇଟା।
ତା ସହିତ?
ଏଇଟା 5। ଏଇଟା ଛେନା ଗଜା କେଜି 150।
ଆଉ ଇଏ ଏଇଟା?
ଏଇଟା ବି 10।
ଏଇଟା ବି 10।
ଆଜ୍ଞା।
ସେଟା ଦେଖାଉଛି ଧଳା, ଏଇଟା ଦେଖାଉଛି ରେଡ୍ କଲର୍ ନା?
ଏଇଟା ବି ସେଇ 5।
ଏଇଟା ବି ସେ 5 ଟଙ୍କା?
ଆଜ୍ଞା।
ମାନେ ଆଗ ପିସ୍ 5 ଟଙ୍କା ରହୁଛି ଆଉ।
ହଁ।
ହଉ, ଠିକ୍ ଅଛି। ତାପରେ ସେ ଏଇଟା 150 ଟଙ୍କା କେଜି।
କେଜି 150। ପର ପିସ୍ 5 ଟଙ୍କା।
ପର ପିସ୍ 5 ଟଙ୍କା। ସେ ଛେନା, ସେଟା ଛେନା ଗଜା?
ଛେନା ଗଜା, ହଁ।
ଆଉ ଏଇଟା ଆମର ପୋଡ଼ଟା?
କେଜି। କିଲିକିଆ କେଜି 220 ଆଉ।
ଏଇଟା ସବୁ କେଜିକିଆ ନା ଅଧ କେଜିଆ?
କେଜିକିଆ, କେଜି।
ଏସବୁ କେଜିକିଆ। ଆଉ ସେପଟେ ଯେଉଁ ବଡ଼ ଅଛି ତା ସେଟା ମାନେ ତାର ମାନେ ଏଇଟା ସବୁ ମାନେ କଟା ହେଇକି ଦିଆଯାଉଛି ନା ଡାଇରେକ୍ଟ ଦିଆଯାଉଛି?
କଟିଂ। କଟା ହେଇକି ଦିଆଯାଉଛି, ଡାଇରେକ୍ଟ ବି ଦିଆଯାଉଛି।
ଏ ଶହ କେତେ ରହୁଛି ତାହେଲେ?
20 ଟଙ୍କା।
120 ଟଙ୍କା ରହୁଛି ତାହେଲେ। ଠିକ୍ ଅଛି। ଆଉ ଟିକେ ଟେଷ୍ଟ କରିବା, ମିଠା ଟିକେ ଖାଇବା, ଛେନାପୋଡ଼ ଟିକେ ଖାଇବା ଆଉ ଗଜାରୁ ଟିକେ ଖାଇବା, ତାପରେ ଦେଖିକି କହିବା କେମିତି ଲାଗୁଛି। ଆକ୍ଚୁଆଲି ମାନେ ଏଇ ମାନେ 20 ବର୍ଷର ଏକ୍ସପିରିଏନ୍ସ ଭାଇଙ୍କର ହେଲାଣି, ମାନେ ମୋତେ ଲାଗୁଛି ତ ବହୁତ ଭଲ ହେଇଥିବ। ତ ଖାଇସାରିକି କଥା ହେବା କେମିତି ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା ଟିକେ। ଆଉ ଏବେ ସେ ରସଗୋଲା ଆଣିକି ଦେଇଛନ୍ତି, ରସଗୋଲାଟା ଟେଷ୍ଟ କରିବା କେମିତି ଅଛି। ବହୁତ ଭଲ ଅଛି, ଭଲ ସଫ୍ଟ ଅଛି ଏଇଟା। ଆଉ ମିଠା ବି ବେଶୀ ନାହିଁ, ଯେତିକି ଦରକାର ସେତିକି ମିଠା ଅଛି। ତ ବଢ଼ିଆ ଲାଗୁଛି। ତେବେ ଆସିକି ପାହାଳରେ ପାହାଳ ରସଗୋଲା ଟିକେ ଖାଆନ୍ତୁ, ବଢ଼ିଆ ଲାଗିବ। ହଉ, ଠିକ୍ ଅଛି, ୟାପରେ ଟେଷ୍ଟ କରିବା ଆମେ ଗଜା, ତାପରେ ଛେନାପୋଡ଼, ସେଇଟା ବି ଟେଷ୍ଟ କରି କହୁଛି କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ। ଆଉ ମାନେ ରସଗୋଲା ସରିନାହିଁ, ଭାଇ ପୁଣି ଆଣିକି ଦେଇଦେଲେ ଗଜା। ତ ଗଜା ଏବେ ଖାଇବା, ଗଜା କେମିତି ଲାଗୁଛି କହିବି। ବଢ଼ିଆ ଅଛି, ବଢ଼ିଆ, ମାନେ ଯେତିକି ମିଠା ଦରକାର ସେତିକି ମିଠା ଅଛି, ଭଲ ଟେଷ୍ଟ ଅଛି।
ଆଉ ଦେଖୁଥିବେ ଦୋକାନଟା କେତେ ପୁରୁଣା ଦେଖାଯାଉଛି, ତ ପାଖକୁ ଆସି ଦେଖେଇ ଦିଅନ୍ତୁ। ଏଇଠୁ ଜାଣିପାରୁଥିବେ ଏଇଟା କେତେ ବର୍ଷ ପୁରୁଣା ଦୋକାନ। ସେ ତ କହିଲେ 40 ବର୍ଷ ପୁରୁଣା ଦୋକାନ, ସେ 20 ବର୍ଷ ହେଲାଣି କାମ କଲେଣି। ତ କେବେ ଆସନ୍ତୁ, ଜାଣିପାରୁଥିବେ ପୁରୁଣା ଦୋକାନର ଏକ୍ସପିରିଏନ୍ସରେ କେଉଁ ଭଳିଆ ସେ ବନଉଥିବେ। ଠିକ୍ ଅଛି, ତ ଏଇଟା ମୁଁ ଖାଇସାରେ, ତାପରେ ପୁଣି କଥା ହେବା। ମୋତେ ତ ଭଲ ଲାଗୁଛି କହିକି। ତାପରେ ସେଇଟା ଯେତେବେଳେ ଆମେ ଖାଇବା ପୋଡ଼, ତ ସେତେବେଳେ ପୁଣି ଦେଖା ହେବା। ଠିକ୍ ଅଛି, ଚାଲନ୍ତୁ। ଆଉ ପୋଡ଼ ଏବେ ଖାଇବି, ମାନେ ବ୍ୟାକ୍ ଟୁ ବ୍ୟାକ୍ ମିଠା ଖାଇଲା ବେଳକୁ କି ଭଳିଆ ଲାଗୁଛି କହିବି ଆପଣଙ୍କୁ। ଆସି ଖାଆନ୍ତୁ। ମୋତେ ତ ମାନେ ଗଜାଟା ବଢ଼ିଆ ଲାଗିଲା। ଫାଷ୍ଟ ରସଗୋଲା, ତାପରେ ଗଜା, ତାପରେ ଭାଇ ସାଙ୍ଗେ ସାଙ୍ଗେ କହିଲେ ପୋଡ଼ ବି ଖାଅ। ତ ମୁଁ ଦାଏ ଦାଏ ମିଠା ଖାଉଛି। ଡାଇବେଟିସ୍ ନଥିଲେ ମାନେ ଡାଇବେଟିସ୍ ହେଇଯିବ ବୋଧେ, ସେମିତି ନୁହଁ, ଠାକୁରଙ୍କ ଦୟାରୁ ସେମିତି କିଛି ନ ହଉ। ତ ମୁଁ ଏଇଟା ଖାଇକି ଦେଖେ କେମିତି ଲାଗୁଛି, କହିବି ଆପଣଙ୍କୁ। ବଢ଼ିଆ ଅଛି, ପୁରା ଫ୍ରେଶ୍ ପୋଡ଼। ତେବେ ଆସନ୍ତୁ ଏପଟେ ପାହାଳ, ଯଦି ବି ଆସିନାହାନ୍ତି, ସମସ୍ତେ ଜାଣିଛନ୍ତି ପାହାଳ ମିଠା କେଉଁ ଭଳିଆ। ତ ମୁଁ ମୋର ମନ ହେଲା ଟିକେ ପାହାଳ ମିଠା ଖାଇବାକୁ, ତ ପଳେଇ ଆସିଛି ଏଇନା। ଏଇଠୁ ଖାଇଦେଇ ଘର ପାଇଁ ଟିକେ ନେଇକି ବି ଯିବି। ଆଉ ହଉ ଠିକ୍ ଅଛି, ମୁଁ ଏଇନା ଖାଇଦିଏ, ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଠିକ୍ ଅଛି, ଅଛି। ଆଉ ଏବେ ତ ମିଠା ଖିଆ ଏଇଠୁ ସରିଗଲା, ଆଉ ଘରକୁ ବି ବାହାରି ଯିବୁ। ମିଠାଟା ତ ପୁରା ମସ୍ତ ଟେଷ୍ଟ ଲାଗିଲା, ତିନିଟା ଯାକ ଜିନିଷ ଟେଷ୍ଟ କଲି, ବଢ଼ିଆ ଲାଗିଲା। ଆଉ ଛେନାପୋଡ଼ଟା ତ ବେଷ୍ଟ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା ମୋତେ ଛେନାପୋଡ଼ଟା। ତ କେମିତି ଲାଗିଲା, କ'ଣ ଲାଗିଲା ଭିଡ଼ିଓଟା ଆପଣ କହିବେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ, କାରଣ ଆପଣଙ୍କ କମେଣ୍ଟଟା ମୋତେ ବହୁତ ମାନେ ଇନ୍ସପାୟାର କରିବ, କାରଣ ଆଗକୁ କ'ଣଟା ମୁଁ କରିବି ସେଇଟା ବି ମୋତେ ସଜେସନ୍ ଦେବେ। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋର ଇନଷ୍ଟାଗ୍ରାମରେ ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ଆଉ ଯଦି ବି ଟିକେ ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।
Salam,